ଏ ସନ୍ତୋଷ, ଏ ସନ୍ତୋଷ, ଇଆଡ଼େ ସାମ୍ନାକେ।
ଆଜି ଦ୍ୱିପହରେ ଲୁକା ଗୋ ବୁଆ, ସାଙ୍ଗେ ନେ ଗୋ ବୁଆ ଗୋ।
ବଲାଙ୍ଗୀର ଆଟଗାଁ ରୋଡନେ ଥିବା ବିଷ୍ଣୁମୁଣ୍ଡା ଠାନେ ଗୁଟେ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ ବିଷ୍ଣୁମୁଣ୍ଡା ଗାଁର ଗଣେଶ୍ୱର ସୁନା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ହିସାବେ ଗଣେଶ୍ୱର କାଲ ସକାଳ ସମୟାଥି ଦୁକାନକେ ଘିନବାର୍ ଲାଗି ଯାଇଥିଲେ। ଘରକେ ଫିରୁଥିବା ସମୟାଥି ଗୁଟେ ବାଇକ୍ ତାହାକୁ ଧକ୍କା ଦେଇଥିଲା, ଯେନ୍ଥିଲାଗି ଘଟଣା ଜାଗାନେ ସେ ଗୁରୁତର ହେଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ଆନିଥିଲେ। ହେଲେ ସେଠାନେ ତାଙ୍କର ମୃତ୍ୟୁ ହେଇଥିଲା।
ନାଁ ହେଉଛି ସୁବୋଧ ନନ୍ଦ, ମୁଇଁ ହେଉଛି ବିଷ୍ଣୁମୁଣ୍ଡାର। ଆଜି ରାସ୍ତା ରୋକ କରବାର କାରଣ ହେଉଛି ଯେନ୍ ଦାଦାଟେ, ଦାଦା ଅଜା କହେସୁଁ, ସେ ତାକୁ ଆକ୍ସିଡେଣ୍ଟ ହେଇଛେ। ଗୋଟେ ପିଲାଟେ ହେଲା ପଛଆଡ଼ୁ ବହୁତ ସ୍ପିଡ଼ରେ ଥିଲା, ପାଖାପାଖି 120 130 କିଲୋମିଟର ପର ଆୱାର ସ୍ପିଡ଼ରେ ଥିଲା। ସେ ଦୋକାନେ କିଣି ଯାଉଥିଲେ, ତାକୁ ପଛଆଡ଼ୁ ସେ ଆକ୍ସିଡେଣ୍ଟ କରିଦେଲା ବହୁତ ସ୍ପିଡ଼ରେ। ତ ସେ ସେନେ ଏକା ପିଟି ହେଇକରି ପଡ଼ିଗଲେ। ତାପରେ ଆମେ ମେଡ଼ିକାଲ ନେଇକରି ଗଲୁ। ମେଡ଼ିକାଲ ଯେତେବେଳେ ନେଇକରି ଗଲୁ, ସେନେ ଡକ୍ଟର ଟ୍ରିଟମେଣ୍ଟ କଲେ। ପାଖାପାଖି ଅଧା ଘଣ୍ଟା ଘଣ୍ଟେ ଯାଏ ଟ୍ରିଟମେଣ୍ଟଟା ଚାଲିଲା। ତାପରେ ଡକ୍ଟରଟା ତାକୁ ଡେଥ୍ ଘୋଷିତ କରିଦେଲେ। ତାପରେ ଆମ ପୋଲିସକେ ଯାଇକରି ଆମେ କମ୍ପ୍ଲେନ୍ ଦେନୁ, ଏନ୍ତା ଏନ୍ତା ହେଇଛେ ବୋଲିକରି। ସେତେବେଲେ ବି ସେମାନେ କିଛି ଆକ୍ସନ୍ ନେଲେ। ପାଖାପାଖି 5 ବଜେ ଯେ ପୋଲିସ ଆସିଛନ୍, ତାରପରେ ଯେ ଆମର ପୋଷ୍ଟମର୍ଟମଟା ହେଇଛେ। ପୋଷ୍ଟମର୍ଟମଟା ହେଲା ପରେ ଆମେ ଏଇଠାନକେ ଆସିଛୁ। ପାଖାପାଖି ଏବେ ଘଣ୍ଟେ ହେଉଛି ଆମେ ଆମର ଏଇଟା ରଖି ରାସ୍ତା ରୋକଟା ଚାଲିଛେ, ଷ୍ଟ୍ରାଇକ୍ଟା କରୁଛୁ। ଦାବିଟା ଅଛି ଯେ ମେନ୍ ଜିନିଷ ହେଲା ତାଙ୍କର ପରିବାରକେ କିଛି ନ୍ୟାୟ ମିଲୁ, ଯେନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯେନ୍ଟା ସୁବିଧା ରହୁଛେ, ରେଡ଼୍ କ୍ରସ୍ ତରଫରୁ କିଛି ସୁବିଧା ରହୁଛେ, ସେ ଜିନିଷଟା ମିଲୁ, ପହିଲା କଥା ହେଲା। ସେକେଣ୍ଡ କଥା ହେଲା, ଆମର ଯେନ୍ ରୋଡ଼ ରାସ୍ତାଟା ଅଛେ, ସେ ରୋଡ଼ ରାସ୍ତାରେ ଡ୍ରେନ୍ ନେଇନ, ରାସ୍ତା ପୁରା ବଡ଼ ବଡ଼ ଖାଲ ହେଇକରି ପଡ଼ିଛେ। ସେଥିର୍ଲାଗି ବହୁତ ଲୋକ ରଙ୍ଗ ରୁଟ୍ରେ ଯାଉଛନ୍, ନିଜେ ସେ ରାସ୍ତାରେ ନେଇ ପିଟି ହଉଁ ବୋଲିକି ରଙ୍ଗ ରୁଟ୍ରେ ଯାଉଛନ୍। ଆଉ ସେଇ ରଙ୍ଗ ରୁଟ୍ରେ ବହୁତ ସ୍ପିଡ଼ରେ ଯାଉଛନ୍। ବହୁତ ସ୍ପିଡ଼ରେ ଗଲା ପରେ ବହୁତ ଆକ୍ସିଡେଣ୍ଟ ହେଲାନ। ଆଜି ଏଇଟା ଯେହେତୁ ଡେଥ୍ ହେଇଛେ, ସେଥିର୍ଲାଗି ଷ୍ଟ୍ରାଇକ୍ କରାଯାଉଛେ, ନହେଲେ ଆଗରୁ ବି ବହୁତ ଆକ୍ସିଡେଣ୍ଟ ହେଇଛେ। ସେଥିର୍ଲାଗି ବି ବହୁତ କମ୍ପ୍ଲେନ୍ କରାଗଲାନ। ପଡ଼ା ଆମେ ଯିଏ କାଉନସିଲର ଅଛନ୍, କାଉନସିଲର ନିକେ ବି ଯାଉଛୁଁ, ଚେୟାରମ୍ୟାନ୍ ନିକେ ଯାଉଛୁଁ, ମ୍ୟୁନିସିପାଲିଟି ନିକେ ଯାଉଛୁଁ। ସେ ରୋଡ଼ ରାସ୍ତା ଉପରେ କିଛି ବି ଆକ୍ସନ୍ ସେମାନେ ନେଇ ନେବା। ସେଥିର୍ଲାଗି ଆଜି ଦାବି କରାଯାଇଛି ସେ ମ୍ୟାଟର୍କେ ନେଇକରି।
ଗଣେଶ୍ୱର ତାଙ୍କର ପରିବାରର ଜଣେ ରୋଜଗାରିଆ ବ୍ୟକ୍ତି ଥିଲେ, ଯେନ୍ଥିଲାଗି ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ବହୁତଟେ ମର୍ମାହତ ହେଇଛନ୍। ମୃତକର ପରିବାରକେ କିଛି ଆର୍ଥିକ ସହାୟତା ଦେବା ଲାଗି ଦାବି ହେଇଛି। ଠିକ୍ ସେନ୍ତା ଦୁର୍ଘଟଣା ଘଟିଥିବା ଜାଗାନ ରାସ୍ତା ବହୁତଟେ ଶୋଚନୀୟ ଅବସ୍ଥାନେ ପଡ଼ି ରହିଛି, ଯେନ୍ଥିଲାଗି ଯଥାସମ୍ଭବ ରାସ୍ତା ମରାମତି କରବାର୍ ସାଙ୍ଗେ ଗୋଟେ ଡ୍ରେନ୍ ନିର୍ମାଣ କରବା ଲାଗି ଦାବି ହେଉଛି। ଏଟା ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଡାକ୍ତରଖାନାନୁ ଶବ ଧରି ଫିରବାର ପରେ ସେମାନେ ବିଷ୍ଣୁମୁଣ୍ଡା ଠାନେ ରାସ୍ତାରୋକ କରିଥିଲେ। ବହୁତ ସମୟ ଧରିକରି ରାସ୍ତାରୋକ ଲାଗି ରହିଥିଲା। ଖବର ପାଇକରି ପୋଲିସ ଅଧିକାରୀ ଆର୍ ପ୍ରଶାସନିକ ଅଧିକାରୀ ସେଠାନକେ ପହଞ୍ଚିଥିଲେ ଆର୍ ଆନ୍ଦୋଳନକାରୀକୁ ବୁଝାସୁଝା କରିଥିଲେ। ରାତି ପ୍ରାୟ 11ଟା ବେଲକେ ପ୍ରଶାସନ ଠାନୁ ପ୍ରତିଶ୍ରୁତି ପାଇବାର ପରେ ସେମାନେ ରାସ୍ତାରୋକନୁ ହଟିଥିବାର ଜଣାପଡ଼ିଛି। Bureau report, Bigul TV.